ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅପଡେଟ୍ ରହିଛି, ଯାହାକି +2 ପରୀକ୍ଷା ଫଳ କେବେ ବାହାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ +2 ଆର୍ଟ୍ସ ଆଉ କମର୍ସ ପରୀକ୍ଷା ଫଳ ଆଜି ବାହାରିବ ବୋଲି, କିନ୍ତୁ ଗୋଟେ ଛୋଟିଆ ଅପଡେଟ୍ ରହିଛି ଯାହାକି ଆଜି ପରୀକ୍ଷା ଫଳ ବାହାରିବନି। ତ କେବେ ପରୀକ୍ଷା ଫଳ ବାହାରିବ, ଏକ୍ଜାକ୍ଟ ଡେଟ୍, ତା ସହିତ ଆପଣମାନେ ନିଜ ରେଜଲ୍ଟ କିପରି ଦେଖିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ର ଅଲରେଡ଼ି ରେଜଲ୍ଟ ଯେଉଁ ଅପଡେଟ୍ ଆସିଯାଇଛି, ଯାହାକି CHSE Odisha 12th result 2019 arts commerce result not to be announce today, ମାନେ ଆଜି ପ୍ରକାଶ ପାଇବନି। ତ କେବେ ପ୍ରକାଶ ପାଇବ ତା ମଧ୍ୟ ଡିଟେଲ୍ସ ଏଠି କହିଦେଇଛି। ତ ଆପଣମାନଙ୍କୁ ମୁଁ ମଧ୍ୟ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, the Odisha 12th result 2019 for arts and commerce stream may be out June 22 or 23, ଯାହାକି ଅପଡେଟ୍ ରହିଛି ଜୁନ୍ 22 ତାରିଖ ନହେଲେ 23 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିବ। ତ ଆପଣମାନେ ବର୍ତ୍ତମାନ ଯେଉଁ ଯଦି ଭାବୁଛନ୍ତି ଆଜି ରେଜଲ୍ଟ ବାହାରିବ ବୋଲି, ତ ଆଜି ରେଜଲ୍ଟ ବାହାରିବନି କୌଣସି ଟେକ୍ନିକାଲ ପ୍ରୋବ୍ଲେମରୁ, ଯାହାକି ପୁଣି ଘୁଞ୍ଚିଲା। 22 ତାରିଖ ନହେଲେ 23 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିବ। ଆପଣମାନେ ଗୋଟେ ଦିନ ପୂର୍ବରୁ ମଧ୍ୟ ଅପଡେଟ୍ ଜାଣିପାରିବେ। ତ ଏଇଭଳି ଭାବେ ଗୋଟେ ଅପଡେଟ୍ ଥିଲା। ଆପଣମାନେ ନିଜ ରେଜଲ୍ଟ ଦେଖିବା ପାଇଁ odisharesult.nic.in କି ଯାଇକି ଦେଖିପାରିବେ। ଏଠି ଯେତେବେଳେ ଦେଖନ୍ତୁ ସାଇନ୍ସ ରେଜଲ୍ଟ ଆସିଥିଲା, ଏଠି ଲେଖା ହେଇଛି +2 science annual examination result। ଯେତେବେଳେ ଆପଣଙ୍କର କମର୍ସ ଆଉ ଆର୍ଟ୍ସର ରେଜଲ୍ଟ ଆସିଯିବ, ସେତେବେଳେ ସେମ୍ ଗୋଟେ ଆପଣଙ୍କୁ ଲିଙ୍କ ଶୋ କରିବ, ଆପଣ ତାପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ କରିକି ନିଜ ରେଜଲ୍ଟ ଦେଖିପାରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ odisharesult.nic.inର ଲିଙ୍କ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିକି ରେଜଲ୍ଟ ଦେଖିପାରିବେ। ଆଉ ସମସ୍ତେ ମନେ ରଖନ୍ତୁ, ଜୁନ୍ 22 ନହେଲେ 23 ତାରିଖ ଦିନ ରେଜଲ୍ଟ ଆସିବ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା। କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଅପଡେଟ୍ ଜାଣିପାରିବେ। Thank you for watching this video. Jay Jagannath, Jay Hind.